94 ମସିହାର ମିଶିଗନ ଉପକୂଳଠାରୁ ଅଳ୍ପ ଦୂରରେ ଦୁର୍ଘଟଣାର ଶିକାର ହୋଇଥିବା ମାଲବାହୀ ଜାହାଜ ଆଇରନ୍ ଟନ୍ର ଅବଶେଷରେ ସନ୍ଧାନ ମିଳିଛି। ଏହି ଦୁର୍ଘଟଣାରେ ଚାଳକ ଦଳର କେବଳ ଦୁଇ ଜଣ ସଦସ୍ୟ ହିଁ ଜୀବିତ ରହିଥିଲେ। ଯେଉଁ ଜାଗାରେ ଏହି ଜାହାଜ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ସେହି ସ୍ଥାନରେ ଦୀର୍ଘ ସମୟରୁ ଏହାକୁ ଖୋଜାଖୋଜି ଚାଲିଥିଲା, କିନ୍ତୁ କେବଳ ନିରାଶ ହିଁ ଦେଖିବାକୁ ମିଳୁଥିଲା। ଏବେ ପାଖାପାଖି 129 ବର୍ଷ ପରେ ଜାହାଜର ଅବଶେଷକୁ ଖୋଜି ବାହାର କରାଯାଇଛି। ଆଇରନ୍ ଟନ୍ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, ଯାହା ଉପରେ ବର୍ତ୍ତମାନର ବିରାମ ଲାଗିଛି। ସୂଚନା ଅନୁଯାୟୀ, ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ଙ୍କ ଏକ ଟିମ୍ 2019 ମସିହାରେ ଜାହାଜର ଧ୍ୱଂସାବଶେଷର ସନ୍ଧାନ କରିନେଇଥିଲେ, ଯାହାପରେ ଧ୍ୱଂସାବଶେଷକୁ ସ୍କାନ୍ ଏବଂ ଏହାର ରେକର୍ଡ କରିବା ପାଇଁ ରିମୋଟ୍ କ୍ୟାମେରା ବ୍ୟବହାର କରାଯାଇଥିଲା। ଜାହାଜର ଧ୍ୱଂସାବଶେଷ ଚିହ୍ନଟ କରିଥିବା ସଂସ୍ଥା ଆସନ୍ତା କିଛି ମାସ ମଧ୍ୟରେ ଦୁର୍ଘଟଣା ଘଟିବାକୁ ଜାଗାରେ ନେଇ ଖୁଲାସା କରିବା ଉପରେ ବିଚାର କରୁଛି। ଅଫିସିଆଲି ଭାବେ ଦୁର୍ଘଟଣା ସ୍ଥାନକୁ ଗୁପ୍ତ ରଖାଯାଇଥିଲା, ଯେପରି ଏହାକୁ ଡ୍ରାଇଭରମାନଙ୍କଠାରୁ ଦୂରେଇ ରଖାଯାଇପାରିବ ଏବଂ ଏହାର ଡକ୍ୟୁମେଣ୍ଟ ଠିକ୍ ଭାବରେ କରାଯାଇପାରିବ। ବିଶେଷଜ୍ଞମାନଙ୍କ ଦ୍ୱାରା ଜାରି ଏକ ଭିଡିଓରେ ମାଲବାହୀ ଜାହାଜ ଆଇରନ୍ ଟନ୍କୁ ହ୍ରଦର ତଳଭାଗରେ ସ୍ପଷ୍ଟ ଭାବରେ ଦେଖାଯାଇପାରୁଛି। ତେବେ ଜାହାଜରେ କୌଣସି ବି ମାନବ ଅବଶେଷ ଦେଖିବାକୁ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।